ନମସ୍କାର, ମୁଁ ରାଜଲକ୍ଷ୍ମୀ, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ମୁଁ ଆଜି ସକାଳର ସବୁ କାମ ସରିଗଲାଣି, ତରତରରେ ସବୁ ସାରୁଛି। ଆଜି ଏକ୍ସାଇଟମେଣ୍ଟ, ବୋଉ ହେରିକା ଆସିବେ, ଏତେ ଦିନ ହେଲାଣି ନାହାନ୍ତି। ମୋର ତ ଅଧେ ସମୟ ସେପଟରେ ହିଁ କଟେ, ଶାଶୁ ଯାଆଙ୍କ ପାଖରେ। ଏପଟେ ମାନେ ଆମ ଘର ତର ହୋମ୍ ଟୁର୍ ମୁଁ ଆପଣମାନଙ୍କୁ ଦେଇନି, ଆମ ଘର ଦେଖି ମାନେ ଦେଖେଇନି ଆପଣମାନଙ୍କୁ। ତ ମୁଁ ପ୍ରାୟ ସମୟ ସେଇପଟେ ମୋର ହିଁ ସମୟ ଯାଏ। ଆଉ ସେମାନେ ନାହାନ୍ତି, ମୁଁ ସେପଟକୁ ବିଶେଷ କରି ଯାଉନି। ତ ଆଜି ଯାଉଛି, ଶୀଘ୍ର ଶୀଘ୍ର ରୋଷେଇ ସାରିଦେବି, ହଜବେଣ୍ଡ ଖାଇବେ। ଖାଇସାରିଲା ପରେ ଉପରବେଳା ଯିବେ। ବୋଉ ଅଛନ୍ତି, ତାଙ୍କ ମାମୁଁ ଘରେ ଅଛନ୍ତି, ମାନେ ତାଙ୍କ ବାପ ଘର, ଯେଉଁଟାକି ଆମ ମାମୁଁ ଘର, ଆସ ସେଠି ଅଛନ୍ତି। ବୋଉଙ୍କୁ ଯାଇକି ନେଇକି ଆସିବେ। ତାପରେ ମୋ ଯାଆଙ୍କ ତାଙ୍କ ବାପ ଘରକୁ ଯିବେ। ମୁଁ ବି ଯାଇଥାନ୍ତି, କିନ୍ତୁ ଯାଇକି ଗୋଟେ ଦିନରେ ଫେରିବା ଭାରି କଷ୍ଟ। ପୁଅ ବି ଏକୁଟିଆ ଘରେ ରହିବ, ସେ ରାଜି ହେଉନି ଯିବାକୁ। ତ ସେ ତାଙ୍କର ଯିବେ। ମୁଁ ଯାଉଛି ଶୀଘ୍ର ରୋଷେଇ ସାରିଦେବି। ଆଉ ରୋଷେଇ ସାରିକି ସେ ଖାଇଦେଇକି ଶୋଇକି ଉଠିକି ଯିବେ। ଆଉ ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ଗଲେଣି, ସିଏ ବି ଆସିକି ପହଞ୍ଚିଗଲାଣି। ସବୁ ଆଣିଛନ୍ତି, ସବୁ କ'ଣ କ'ଣ ସବୁ ଶାଶୁ ବୋଉ ହେରିକା ସବୁ ଆଣିଛନ୍ତି। ଏଇଟା ଦିଆଯିବ ସବୁ ରେଶ୍ମା ଘରକୁ ଆଉ ସୁନା ଘରକୁ ସବୁ ଦିଆହବ। ସବୁ ଆଣିଛନ୍ତି। କ'ଣ କାକରା ପିଠା? ହଁ, ମାଇଁ ଛାଣିଲେ। ଇଏ ଜାରକା ମିଠା ଧଳା। ଏଇଟାରେ କ'ଣ କିଏ ଆସିଛି ଜାରକାରୁ? ବୋଉ, ତମେ ବି ନିମକି ଆଣିଥିଲ ତ? ତମେ କଣ କଥାବାର୍ତ୍ତା ହେଇକି ଆଣିଛ କି? ହଁ, କଥାବାର୍ତ୍ତା ହେଇକି ଆଣିଛ?
ବଢି ଆସିଛି।
ବଳି ଆସିଛି। ହଁ, ଆଉ କ'ଣ ହେଇଛି?
ଆପେଲ ଆସିଛି, କଦଳୀ।
କେତେ କଥା ଧରିକି ଆଇଛନ୍ତି। ଆଉ ସେମିତି ସବୁବେଳେ ଯାଉଥିବ, ସବୁବେଳେ ଆଣୁଥିବ, ହେଲା। ହଁ, ସବୁବେଳେ ଯାଉଥିବ, ସବୁବେଳେ ନେଇକି ଆସୁଥିବ ନା କି? ଦି ଜଣ ଯାକ ଯାଇଥିଲେ, ଦି ଜଣ ବାପ ଘରକୁ ଯାଇଥିଲେ ଆଉ ନେଇକି ଆସିଛନ୍ତି ସବୁ ଜିନିଷ। ଆଉ ତ ଯାହାହେଲେ ଘରଟା ପୁରା ଫାଙ୍କା ଫାଙ୍କା ଥିଲା। ମୁଁ ଏପଟେ ଫଳ ବିଲକୁଲ ହିଁ ଆସୁନଥିଲି, ସେ ରୋଷେଇ ଘରୁ ସିଆଡ଼କୁ ପଳାଏ। ଆଉ ଏବେ ଟିକେ ଏପଟେ ସବୁ ଗହଳି ହବ। ଆଉ ଆମେ ଯାଇକି ଉପର ଘରେ ଦି ଘର ଦେଇ ଦେଇ ଆସୁ। ରାତି ହେଲାଣି, କେତେ ରାତି ହେଇଗଲାଣି, ଆମେ ଦେଇ ଦେଇ ଆସୁ। ଆଉ ବୋଉ ତାଙ୍କର ଯୋଉ ଗାଁକୁ ଯାଇଥିଲେ, ତାଙ୍କ ସବୁ କ'ଣ କ'ଣ ସବୁ ଶାଢ଼ୀ ମିଳିଛି, ସେ ସବୁ ବାହାର କରିକି ଦେଖାଉଛନ୍ତି। ଏଇଟା ତାଙ୍କ ସାନ ଯାଆ ଦେଇଛନ୍ତି, ମାନେ ଦିଅର ଯାଇଥିଲେ। ଆଉ ଏଇଟା ତାଙ୍କର ବାପ ଘରକୁ ଯାଇଥିଲେ, ଦେଇଛନ୍ତି। ପେଟ ଦେଖାଉଛି ଯାଇଥିଲି। କାହାର ଏଇଟା? ପାର୍ବତୀ। ଆମର କାମବାଲି ପାଇଁ ନେଇକି ଆସିଛନ୍ତି। ଓଲଟେଇ ଦେଲ, ଦେଖିବା କେମିତି ଦେଖାଯାଉଛି ଶାଢ଼ୀଟା। ଏମିତିଆ, ହଁ, ବଢ଼ିଆ ଶାଢ଼ୀଟା ଏଇଟା, ପାର୍ବତୀ ଶାଢ଼ୀ। ବୋଉ ଏ ବର୍ଷ ଦେଇ ଦେଇଛନ୍ତି ପାରକୁ କ'ଣ ଇଏ ପାଇଁ, ଦୁର୍ଗା ପୂଜା ପାଇଁ। ଦୁର୍ଗା ପୂଜା ପାଇଁ ବଢ଼ିଆ ହେଇଛି। ଆଉ ଇଏ ଗୋଟେ ଶାଢ଼ୀ ତାଙ୍କ ଘରୁ ଆସିଛି। ଆଉ
ଏଇଟା ଗୋଟେ, ଏଇଟା ଗୋଟେ।
ଏଇଟା ଗୋଟେ କିଣା ହେଇକି ଆସିଛି। ଏଇଟା ବି ବାପ ଘର ଶାଢ଼ୀ ଆଉ ଭଉଣୀ ଘର ଶାଢ଼ୀ ଏଟା।
ଏଇଟା ଭଉଣୀ ଘର।
ହଁ, ଏଇଟା ବାପ ଘର ଶାଢ଼ୀ, ଏଇଟା ଗୋଟେ ଭଉଣୀ ଘର ଶାଢ଼ୀ। ଆଉ ଏତେ କଥା ମିଳିଲା। ଆଉ ବର୍ଷକୁ କେଇଥର ଗଲେ ମିଳିବ। ବଡ଼ି ବଢ଼ିଆ ବଡ଼ି ଆସିଛି। ତାଙ୍କ ବାପ ଘର ଗାଁରେ ଜଣେ ବିକ୍ରି କରୁଛନ୍ତି, କିଣା ହେଇକି ଆସିଛି। ବଡ଼ିଟା ତ ବଢ଼ିଆ ଦେଖାଯାଉଛି। ଆଉ କ'ଣ, ଆମେ ନିଜେ ନ କରିପାରିଲେ ବି କିଣିଦେବ। ବଢ଼ିଆ ବଢ଼ିଆ ବଢ଼ି ଆସିଛି ଏସବୁ ଜିନିଷ, ଶାଢ଼ୀ। ଆଉ ଆମର ଘରେ ନଥିଲେ ବୋଲି ଜମା ଭଲ ଲାଗୁନଥିଲା। ସବୁ ଆସିଲା ପରେ ଭଲ ହଉ ହେଲା। ଏପର୍ଯ୍ୟନ୍ତ କିଛି କାମ ଆରମ୍ଭ ହେଇନି। ସକାଳ ଚା ଫା ସବୁ ସରିଯାଇଛି।
ସବୁ ବର୍ଷ ତମେ କିଣିକି ନେଇଯାଉଛୁ। ଭଲ, ସେ ଭଲ କରୁଛନ୍ତି ବି। ସେ ପାଗ ଭଲ ନଥିଲା, ସେଥିରେ ଭଲ କରୁଛନ୍ତି।
ଆଉ ଆଣେ ତୋର। ଏଟା ମୋ ପାଇଁ ଗୋଟେ ଆସିଛି ନାକ ଫୁଲ ଗୋଟେ, ଆଉ ବଢ଼ିଆ ହେଇଛି। ଓ, ଏଇଟା ମୁଁ ଭାବିଥିଲି ଷ୍ଟୋନ୍ ବୋଲି। ନା, ଷ୍ଟୋନ୍ ନୁହଁ ତ। ହଁ, ଷ୍ଟୋନ୍ ବାଲା ନାକ ଫୁଲ ଆସିଛି ମୋ ପାଇଁ। ଏଇଟା ତାର, ଦୁଇ ଜଣଙ୍କର ଦୁଇଟା ହେଇଛି। ଇଏ ଗୋଟେ ଚନ୍ଦ୍ର ଆସିଛି, କୁମାର ପୂର୍ଣ୍ଣିମା ପାଇଁ ଚନ୍ଦ୍ର ଗୋଟେ ଆସିଛି।
ଷ୍ଟୋନ୍ ବେଶୀ ଷ୍ଟୋନ୍ ନେଲେ ଲସ୍। 350 ନା 400 ନେଇଛି, ବେଶୀ ନୁହେଁ।
ଏଇ ଚନ୍ଦ୍ର ଆମର କୁମାର ପୂର୍ଣ୍ଣିମାରେ ସାନ ଝିଅ ଏଥର ପୂଜା କରିବ। ଆସିଛି ଚନ୍ଦ୍ର, ରୂପାର ଚନ୍ଦ୍ର। ଆମର ଏଇଟା କୁମାର ପୂର୍ଣ୍ଣିମା ପାଇଁ ସାନ ଝିଅର ଚନ୍ଦ୍ର ପୂଜା ହେବ ଯେଉଁ କୁମାର ପୂର୍ଣ୍ଣିମା, ସେ କିଣିକି ଆଣିଛି। ଏଇଟା କେତେ ପଡ଼ିଛି?
ସେ 350 ନା 400।
ନା, ରୂପାର ପୂଜା କରାଯାଏ ଚନ୍ଦ୍ର। ଆମେ ତ କେବେ ପୂଜା କରିନୁ, ଏ ବର୍ଷ ଆମର ପ୍ରଥମ ପୂଜା ହେବ, ଆଣୁଛି। ଆଉ ନାକ ଫୁଲ ଗୋଟେ ମୋର, ବଡ଼ଟା ମୋର, ଛୋଟଟା ତାର। ମୋର ବଡ଼ ମୁହଁ ସେଥିପାଇଁ ବଡ଼, ତାର ଛୋଟ ମୁହଁ ସେଥିପାଇଁ ଛୋଟ। ଆଉ ଏମିତି ସବୁବେଳେ ଏମିତି ଗଲେ ବି ଆଣିଲେ ଭଲ ନା। ବୋଉ ଗଲେଣି, ବାହାରିଲେଣି ଗାଧେଇ। ଆଉ ଯା, ଆମର ଜଳଖିଆ ପତ୍ର ଆରମ୍ଭ ହେଇନି।
ନେଇଯା।
ଗପ ସପ ଚାଲିଛି, ଜଳଖିଆ ପତ୍ର ଆରମ୍ଭ ହେଇନି। 15 ଦିନ ଗପ ସପ ସରିବନି ସହଜରେ।
15 ଦିନ ପରେ ଯେଉଁ ଆସିଛନ୍ତି, 15 ଦିନ ଗପଟା ବି ସରିବନି, ଚାଲିବ କାମରେ ଲେଟ୍ ହେବ। ଚାଲ ଚାଲ, ଆମ କାମ କରିବା। ଏଇଟା ଗୋଟେ ମୋର ଶାଢ଼ୀ, ଦ୍ୱିତୀୟ ଆଶା ଶାଢ଼ୀ, ପଇସା ଦେଇଥିଲେ ଆଉ ମିଶେଇକି ଆମେ କିଣିଥିଲୁ। ଆଉ କଟନ୍ ଶାଢ଼ୀ ପାଇଁ ପଇସା ଦିଅନ୍ତି, ଆମେ ମିଶେଇକି ଆଣିକି ପିନ୍ଧିଦେଉ। ଆଉ କଟନ୍ ଶାଢ଼ୀ ମୁଁ ଏବେ କିଣିଥିଲି ତ, ସେଥିପାଇଁ ମୁଁ କହିଲି ନାଇଁ, ଏ ଟାଇପ୍ର ଗୋଟେ ଶାଢ଼ୀ କିଣିଦେଲେ ଭଲ ଲାଗିବ। ଗୋଟେ ଭୁବନେଶ୍ୱର ଯାଇଥିଲି, ଝିଲିମିଲିରୁ ଆଣିଛି, ଭଲ ଶାଢ଼ୀଟା। ଆଜି ମଙ୍ଗଳବାର ଅରୁଆ ଭାତ, ଡାଲମା, ଭଜା, ଭର୍ତ୍ତା, ପାମ୍ପଡ଼ ହେବ, ଘିଅ ଟିକେ। ଘିଅ ପଡ଼ିବନି। ଘିଅ ଟିକେ ଟିକେ ରଖିଛି।
ଅଛି। ଏଥିରେ ବଘାରି ଦିଏ ନହେଲେ।
ପାମ୍ପଡ଼ ଛଣା ହେବ, କଡ଼ାରେ ତ ହେଇଛି।
ହେଇ, ଆମ ବାଡ଼ିରେ କମଳା ହେଇଥିଲା, ଆଣିବୁ ବୋଲି ମନ ନାହିଁ, ମିଠା କମଳା। ହଁ ନା, ଆମ ବାଡ଼ିରେ କେତେ କମଳା ହେଇଥିଲା, ଭଲ ମିଠା କମଳା ଆଣିବୁ ବୋଲି ଭୁଲି ଯାଇଛି।
ଆଣିଥିଲେ ତ କାର୍ତ୍ତିକ ମାସରେ ଖାଇଥାନ୍ତେ।
ହେ ହେ ହଉ।
କମଳା ତ ଅରୁଆ ଭାତରେ ଭଲ ଲାଗେ। ଆଜି ମଙ୍ଗଳବାର, ଆମେ ସବୁ ମିଶିକି ଖାଉଛୁ। କମଳାଟା ଭଲ ଲାଗେ ଖାଇବାକୁ।
ଟିକେ ଟିକେ ହେଉଛି କିନ୍ତୁ ବେଶୀ ବଡ଼ ହଉନି।
ଅରୁଆ ଭାତ, ଡାଲମା, ଭେଣ୍ଡି ଭଜା, ପାମ୍ପଡ଼, ଆଳୁ ଭର୍ତ୍ତା, ଘିଅ। ଟିଫିନରେ ମୁଁ ଡାଲମାଟା ଆଣିଛି, ବହୁତ ଡାଲମା ଭଲ ପାଏ।
ଏ ବୋଇଗଲା।
ଡାଲମାଟା ବେଶୀ ସିଝିଗଲାନି। ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି ସନ୍ଧ୍ୟା ଦେବି। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ। ଆଉ ସେମାନେ ନଥିଲେ, ଆସିଲା ପରେ ହୋ ହାଲ୍ଲା ହେଲା, ଗପ ସପ ସବୁ ଚାଲିଲା। ତାପରେ ନର୍ମାଲ୍ ଲାଇଫ୍ ପୁଣି ଯେମିତି ହେବ। ଆଉ ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ରହୁଛି, ନମସ୍କାର, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।